ଭିଜିଲାନ୍ସ ଜାଲରେ ଆଠଗଡ଼ ବିଡିଓ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଠଗଡ଼ ବିଡିଓ। କଟକ ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼, ଆଠଗଡ଼ ସମେତ ଏକକାଳୀନ 8ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରେ ଭିଜିଲାନ୍ସ ଡିଭିଜନ ପକ୍ଷରୁ ଭୁବନେଶ୍ୱର ଗୌତମ ନଗର ସ୍ଥିତ ଶ୍ରୀ ଏକ ଆପାର୍ଟମେଣ୍ଟରେ ଦ୍ୱିତୀୟ ମହଲାରେ ଥିବା ଘର ଉପରେ ମଧ୍ୟ ରେଡ୍ ହେଉଛି। ଏହା ସହିତ ବିଭିନ୍ନ ସ୍ଥାନରେ ରେଡ୍ ହେଉଛି। 6 ଜଣ ଏସ୍ଡିପିଓଙ୍କ ନେତୃତ୍ୱରେ 6 ଜଣ ଇନ୍ସପେକ୍ଟର ଏବଂ 10 ଜଣ ଏସ୍ଆଇ, ଅନ୍ୟ ଷ୍ଟାଫ୍ ମାନେ ଚଢ଼ାଉ କରୁଛନ୍ତି। ତେବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କଟକ ଆଠଗଡ଼ ବିଡିଓ। ଆଠଗଡ଼ ବିଡିଓ ପ୍ରଦୀପ କୁମାର ସାହୁଙ୍କ ଘରେ ଭିଜିଲାନ୍ସର ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ରେଡ୍ କରାଯାଇଛି। ଏନେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଜ୍ୟୋତିରଞ୍ଜନ ମହାପାତ୍ର, ଆମ ପ୍ରତିନିଧି। ଜ୍ୟୋତିରଞ୍ଜନ, ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଭିଜିଲାନ୍ସ ଜାଲରେ କଟକ ଆଠଗଡ଼ ବିଡିଓ ପଡ଼ିଛନ୍ତି ଏବଂ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି।
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳରେ ବର୍ତ୍ତମାନ ଯେତେବେଳେ ଯେ ଭିଜିଲାନ୍ସ ଟିମ୍ ନିକଟରେ ଅଭିଯୋଗ ହୋଇଥିଲା ପ୍ରଦୀପ କୁମାର ସାହୁ, ତ ଏ ନେଇ ଭିଜିଲାନ୍ସ ଅଭିଯୁକ୍ତଙ୍କୁ ଧରିବା ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ତ ପ୍ରଥମେ ତାଙ୍କ ନାଁରେ ସର୍ଚ୍ଚ ୱାରେଣ୍ଟ ବାହାରିଥିଲା। ଯେ ରହିଛନ୍ତି ସ୍ପେଶାଲ ଜଜ୍ ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟ, ତାଙ୍କ ନାଁରେ ସର୍ଚ୍ଚ ୱାରେଣ୍ଟ ବଳରେ ଭିଜିଲାନ୍ସ ଟିମ୍ ଆଜି ସକାଳେ ପହଞ୍ଚିଥିଲା। ପାଖାପାଖି 6 ଜଣ ଡିଏସପି, 6 ଜଣ ଇନ୍ସପେକ୍ଟର, 10 ଜଣ ଏଏସ୍ଆଇ ଏବଂ ସପୋର୍ଟିଂ ଷ୍ଟାଫକୁ ନେଇ ଟିମ୍ ବାହାରିଥିଲା। ପ୍ରଥମେ ଆମେ ଆଜି କହିପାରିବା ପାଖାପାଖି ଆଜି 8ଟି ସ୍ଥାନରେ 8ଟି ଟିମ୍ ଚଢାଉ କରୁଛି। ତ ତାଙ୍କର ରେସିଡେଣ୍ଟାଲ ହାଉସ ଯାହା ରହିଛି, ପ୍ରଥମେ ସେଠାରେ ଚଢାଉ କରାଯାଇଥିଲା, ଯାହାକି ଗୌତମ ନଗର ଭୁବନେଶ୍ୱରରେ ରହିଛି ଏବଂ ସେଠାରେ ଚଢାଉ ସହିତ ସିଙ୍ଗଲ ଷ୍ଟୋରେଜ ବିଲ୍ଡିଂ ଭାଲିଆବାଡି ଖୋର୍ଦ୍ଧା, ସେଠାରେ ଚଢାଉ କରାଯାଉଛି। ଏକ 3 ମହଲା ବିଲ୍ଡିଂ ରାଜସୁନାଖେଳାରେ, ସେଠାରେ ଚଢାଉ କରାଯାଉଛି ଏବଂ ରାଜସୁନାଖେଳାରେ ଗୋଟିଏ ସିଙ୍ଗଲ ଷ୍ଟୋରେଜ ବିଲ୍ଡିଂ, ସେଠାରେ ମଧ୍ୟ ଚଢାଉ ଚାଲିଛି। ତା ସହିତ ତାଙ୍କର ଅଫିସିଆଲ ରେସିଡେନ୍ସ ଆଉ ପିଚୁକୁଳି ଖୋର୍ଦ୍ଧା ଅଞ୍ଚଳରେ ଥିବା ରିଲେଟିଭ୍ସଙ୍କ ଘର ଏବଂ ଅଫିସ ଚାମ୍ବର ଏବଂ ଯୋଉ ବ୍ଲକ ପ୍ରିମିସେସ୍ ସେ କାମ କରନ୍ତି ଆଠଗଡ଼ରେ, ସେଠାରେ ମଧ୍ୟ ଚଢାଉ କରାଯାଉଛି। ତେବେ ପ୍ରାଥମିକ ସ୍ତରରେ କଣ କଣ ଜବତ ହୋଇଛି ଏ ନେଇ ସୂଚନା ମିଳୁନାହିଁ, କିନ୍ତୁ ଭିଜିଲାନ୍ସ ପକ୍ଷରୁ ଯୋଉ ବାର୍ତ୍ତା ଦିଆଯାଇଛି ପ୍ରେସ୍ ରିଲିଜ ଜରିଆରେ, ତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ 8ଟି ସ୍ଥାନରେ ଚଢାଉ ଚାଲିଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ ହୋଇଛି, କଣ ହେଇଛି, ଏ ନେଇ ବର୍ତ୍ତମାନ ସୂଚନା ଦିଆଯାଏ ନାହିଁ। ବର୍ତ୍ତମାନ ସୁଦ୍ଧା 8ଟି ସ୍ଥାନରେ ଚଢାଉ ଚାଲିଛି। ଅର୍ଚ୍ଚନା,
ନିହାତି ଭାବରେ 8ଟି ସ୍ଥାନରେ ଚଢ଼ାଉ ଚାଲିଛି। ନିହାତି ଭାବରେ ଜ୍ୟୋତିରଞ୍ଜନ, ଇଏ ଏକ ବଡ଼ ପ୍ରଶ୍ନ ମଧ୍ୟ ଯେ ନିହାତି ଭାବରେ ଭିଜିଲାନ୍ସ ହାତରେ କିଛି ନା କିଛି ତଥ୍ୟ ତ ଲାଗିଥିବ, ନହେଲେ ଏକକାଳୀନ ଏତେ ସ୍ଥାନରେ କେମିତି ଚଢ଼ାଉ କରାଯାଉଛି?
ହଁ, ଯେମିତି ମୁଁ ଆପଣଙ୍କୁ କହୁଥିଲି ପୂର୍ବରୁ ଭିଜିଲାନ୍ସ ପାଖରେ ଏନେଇ ସୂଚନା ରହିଥିଲା। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ଉକ୍ତ ଅଭିଯୋଗକୁ ଆଧାର କରି ଯାହା ରହିଛି ସ୍ପେଶାଲ ସ୍ୱତନ୍ତ୍ର କୋର୍ଟ ଭିଜିଲାନ୍ସ, ସେଠାରେ ତାଙ୍କ ନାଁରେ ସର୍ଚ୍ଚ ୱାରେଣ୍ଟ କରାଯାଇଥିଲା। ଆଉ ଉକ୍ତ ସର୍ଚ୍ଚ ୱାରେଣ୍ଟ ବଳରେ ଭିଜିଲାନ୍ସ ଟିମ୍ ଆଜି ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ତେବେ କେତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ରହିଛି, କଣ ରହିଛି, ସେ ଚଢାଉ ସକାଳୁ ଆରମ୍ଭ ହୋଇଛି, ତାହା ବର୍ତ୍ତମାନ ଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏସବୁ ସ୍ଥାନରେ ବର୍ତ୍ତମାନ ଚଢାଉ ଚାଲିଛି ଏବଂ ଯିଏ ରହିଛନ୍ତି ବିଡିଓ ଶ୍ରୀ ପ୍ରଦୀପ କୁମାର ସାହୁ, ତାଙ୍କୁ ମଧ୍ୟ ଭିଜିଲାନ୍ସ ଅଟକ ରଖି ବିଭିନ୍ନ ମ୍ୟାଟରରେ ପଚରା ଉଚରା ବର୍ତ୍ତମାନ ଜାରି ରହିଛି।